କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଆଜି ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ଗ୍ରାମରେ। ଦିବା ସମୟ 1ଟା ସମୟରେ କୌଣସି କାରଣରୁ ପ୍ରଥମେ ମାୟାଧର ଜେନାଙ୍କ ଗାଈ ଗୁହାଳରେ ନିଆଁ ଲାଗି କ୍ରମେ ତାଙ୍କ ଧାନ ଘର ଓ ପଡ଼ୋଶୀ ପଣ୍ଡିତ ବିଶ୍ୱାଳ ଓ ଅନୁକୂଳ ସାହୁଙ୍କ ଘରକୁ ନିଆଁ ବ୍ୟାପିଥିଲା। ପ୍ରବଳ ଖରା ଯୋଗୁଁ ଗ୍ରାମର ଯୁବକ ତଥା ଅଗ୍ନିଶମ କର୍ମଚାରୀମାନଙ୍କୁ ନିଆଁକୁ ଆୟତ୍ତ କରିବାରେ ନାକେଦମ ହେବାକୁ ପଡ଼ିଥିଲା। କିଛି ସମୟ ପରେ କନ୍ଦରସିଂହା ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ କ୍ଷୟକ୍ଷତିର ଅନୁଧ୍ୟାନ କରି ଖଣ୍ଡିଏ ଲେଖାଏଁ ଜରିପାଲ ଓ ଅନ୍ୟାନ୍ୟ ପ୍ରାଥମିକ ସୁବିଧା ଯୋଗାଇ ଦିଆଯାଇଛି। କ୍ଷତି ହୋଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ନିଆଁ କେମିତି ଲାଗିଲା ତାହା ସଠିକ୍ ଜଣାପଡ଼ିନଥିଲେ ସୁଦ୍ଧା ବିଦ୍ୟୁତ୍ କିମ୍ବା ଠାକୁରଙ୍କ ଘରୁ ଦୀପର ସଳିତାରୁ କାଉ ଟେକି ନେଇଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ ପରଜଙ୍ଗରୁ ଅମନକାନ୍ତ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।